ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ସୋମବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏ କାମନା ସହ ଆଜିର ଦିନଟି ଆରମ୍ଭ କରିବା। ଆଉ ଏବେ ମୁଁ ଆସି ରୋଷେଇ ଘରେ ଏଠି ପୋଟଳ ଜାରିଛି, ତରକାରୀ କରିବି। ସେଥିପାଇଁ ତେଲ ପକାଇକି ଚିନି ଟିକେ ପକାଇବି, ମସଲା କଷି ନେବି। ତାପରେ ଛୁଇଁ ଆଳୁ ଆକୁ କାଟିକି ଭାଜିବି। ଆଳୁ ସିଝେଇଛି, ଅଟା ଦଳିବି, ପୁଣି ଭାତ ଦୁଇଟା ରାନ୍ଧିବି। ଏତେ ସବୁ କାମ ଆଜି, ପ୍ରବଳ କାମ, ଯେହେତୁ ଆଜି ସୋମବାର। ଫୁଟିଲା ପୋଟଳ ଆଳୁ ଆଉ ତା ସାଙ୍ଗରେ ସଜନା ଛୁଇଁ ପକାଇଦେବି। ଆଉ ଏଠି ପ୍ରେସର୍ କୁକର୍ରେ ଦୁଇଟା ଭାତ ବସେଇବି। ଚାଉଳଟା ଯାଉଛି ଧୋଇ ନେବି, ପ୍ରେସର୍ କୁକର୍ରେ ଭାତ ରାନ୍ଧିବି। ଚୁଲି ଏତେ ସକାଳୁ ଲଗେଇ ପାରିବିନି, ପ୍ରେସର୍ କୁକର୍ରେ ଭାତ ରାନ୍ଧିବି। ବରଗୁଡ଼ି ଛୁଇଁ, କଦଳୀ, କଖାରୁ ଏକୁ ସବୁ କାଟି ଦେଇଛି, ଭଜା ହେବ। ତରକାରୀଟା ହେଇଗଲାଣି। ରୁଟି ଯାଉଛି କରିବି। ତାୱା ତାତିଗଲାଣି, ରୁଟିଟା କରିଦିଏ। ରୁଟି କରିଦେବି। ବହୁତ ଜୋରେ ଗରମ ହେଉଛି, ରୋଷେଇ ଘରେ ଠିଆ ହେବାକୁ ବି ଇଚ୍ଛା ହେଉନି। ମୁଣ୍ଡରୁ ଖାଲି ଝାଳ ଗମ ଗମ ହେଇ ବାହାରି ପଡ଼ୁଛି। ଜମା କିଛି କାମ କରିବାକୁ ଇଚ୍ଛା ହେଉନି, ଏତେ ଜୋରେ ଗରମ ହେଉଛି। ରୁଟି ସରିଗଲା, ଏଠି ଭାତ ବି ହେଇଗଲା, ଆଉ ଏପଟେ ତରକାରୀ ଭଜା ସେସବୁ ବି ହେଇଗଲା। ସରିଲା କାମ। ଏବେ ଯାଉଛି ଏସି ଲଗେଇ ଟିକେ ବସିବି। ପ୍ରବଳ ଗରମ, ଗ୍ୟାସ୍ ପାଖରେ ଠିଆ ହେଇ ହେଉନି, ଗମ ଗମ ହେଇକି ଝାଳ ବାହାରି ପଡ଼ୁଛି। ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ଯାଉଛି ବାଟିଛି ବା, ଆଉ ପକେଇବ? ଦେଖାଯାଉନି, ଆଣୁଛି। ହଳଦିଆ ଲାଗିବନି ଭାଇ ଏତେ? ତମକୁ ଖରାରେ ଦେଖାଯାଉନି, କେତେ ହଳଦୀ ଦେଖାଯାଉଛି ବା। ଆଦେହରେ ଆଳୁ ପକେଇବ ନା ଖାଲି ଆମ୍ବ ବଢ଼ି ଝୋଳ? ଆଳୁ ଏଇଠି ତିନିଟା ଅଛି। କାହାର?
ତ କାଟି ହେବନି। ହଁ, ଦେଖିଆ ହେବନି। ହଉ, ହେଲା ହେଲା ହେଲା। ଫେର ଥରେ ବାଟିବ ତାକୁ। ଏ କ'ଣ ଲମ୍ବା ଲମ୍ବା ଆମ୍ବ ରଖିବି ନା କ'ଣ? ହଁ, ଆମ୍ବ, ଆଳୁ, ବଢ଼ି ଏଇକି ଝୋଳ କରିଦିଅ, ଭଲ ଲାଗିବ। ମାଲୋ, ଏତେ ହଉନି, ଏମିତି କାଟିଦେଉଛି ନହେଲେ। ଗୋଟାଏ ଆମ୍ବ ବହୁତ ଥାଉ, ଇଏ ବେଶୀ ଖଟା ଲାଗିବନି। ଆଉ ଗୋଟା କାଟିବି। ଏ ଆଳୁ ଏଇ ଯେତିକିଟା ଅଛି ସେତିକିଟା କାଟୁଛି, ଖାଇବୁ କି ନାହିଁ? ଏଇ ଆମ୍ବ କେତେ ଖଟା ଲାଗିବ, ପୁରା ଖଟା ହେଇଯିବ ଝୋଳ। ଖାଲି ଆମ୍ବ କ'ଣ ଭଲ ଲାଗିବ? ଆଳୁ ଗୋଟା ପକେଇଲେ ଭଲ। ଏ ବଡ଼ି ଦେଇଛି, ଏଟା ଦେଇଛି, କେତେଟା ପକେଇବ। ଆଉ ଟିକେ ଆମ୍ବ ଛୋଟ ଛୋଟ କରିବି।
ଆମ୍ବ ସେ ସିଝିଯିବ।
ଏଟା ଲହୁଣୀ ମରା ହେଉଛି। ଦହି ବୁଲା ହେଇଥିଲା, ଲହୁଣୀ ମରା ହେଉଛି। ଆଉ ଆଜି ସଜନା ଛୁଇଁ ଆଳୁ ଭଜା ହେଇଛି। ଏଇଟା ସ୍ପେଶାଲ ଝୋଳ ଆଜି, ଆମ୍ବୁଲ ବଢ଼ି, ସରି, କଞ୍ଚା ଆମ୍ବ ବଢ଼ି ଆଳୁ ଝୋଳ ବୁଲା ହେଇଥିଲା, ଏଠି ଅଛି। ଲହୁଣୀ ମରା ହେଉଛି। ଆଉ